ରାଜ୍ୟ କଂଗ୍ରେସରେ ଝଡ଼ ପୂର୍ବର ନୀରବତା। ବଦଳିବେ ରାଜ୍ୟ କଂଗ୍ରେସ ପ୍ରଭାରୀ, ପିସିସି ସଭାପତି ବି ବଦଳିବା ନେଇ ଚର୍ଚ୍ଚା। ନିର୍ବାଚନ ଫଳାଫଳକୁ ନେଇ ନାଖୁସ ଦିଲ୍ଲୀ। ଅଦଳ ବଦଳ ପାଇଁ ଅଟକିଛି ପିସିସି ତାଲିକା। ତାଲିକା ଉପରେ ମୋହର ମାରୁନି ଏଆଇସିସି। ନୂଆ ବର୍ଷରେ ନୂଆ ଚେହେରା ଦେଖିବ କି ରାଜ୍ୟ କଂଗ୍ରେସ? ପୁଣି ମୁଖିଆ ଓ ମଙ୍ଗୁଆଳ ବଦଳିବା ନେଇ ଆରମ୍ଭ ହୋଇଛି କସରତ। ଆସନ୍ତା ମାସରେ ଏଆଇସିସି ଅଧିକାଂଶ ରାଜ୍ୟରେ ପିସିସି ମୁଖିଆ ବଦଳାଇବାକୁ ତାଲିକା ପ୍ରସ୍ତୁତ କରୁଛି। ପ୍ରାୟ 80% ରାଜ୍ୟରେ ବଦଳିବେ ମଙ୍ଗୁଆଳ। ଭାରତ ଯୋଡ ଯାତ୍ରା ପରେ ଏଭଳି ଆମୂଳଚୂଳ ପରିବର୍ତ୍ତନ କରିବ କଂଗ୍ରେସ। ସମସ୍ତ ରାଜ୍ୟର ପ୍ରଭାରୀ ଓ ସଭାପତି ବଦଳିବେ। ଏହି ତାଲିକାରେ ଓଡ଼ିଶା ବି ରହିଛି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କୁ ତାମିଲନାଡୁ କଂଗ୍ରେସ ସଭାପତି କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। ଓଡ଼ିଶା ପ୍ରଭାରୀ ଭାବରେ ଚେଲ୍ଲା କୁମାରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଯଦି ସେ ତାମିଲନାଡୁର ମଙ୍ଗ ଧରୁଛନ୍ତି, ତେବେ ତାଙ୍କ ବଦଳରେ ନୂଆ ପ୍ରଭାରୀ ଦେଖିବ ଓଡ଼ିଶା। କେବଳ ପ୍ରଭାରୀ ନୁହନ୍ତି, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ବି ଖୁସି ନାହିଁ ଦିଲ୍ଲୀ। ଲଗାତାର ଭାବରେ ଉପନିର୍ବାଚନରେ ଖରାପ ପ୍ରଦର୍ଶନ, କଂଗ୍ରେସ ତାର ଭୋଟ ବଜାୟ ନ ରଖିବା, ଅମାନତ ହରାଇବା, ଦଳର ସାଂଗଠନିକ ସ୍ଥିତିରେ ସୁଧାର ନ ଆସିବା, ସମସ୍ତଙ୍କୁ ନେଇ ଚାଲିବାରେ ସଭାପତି ବିଫଳ ହେବା, ଏଭଳି ଲମ୍ବା ତାଲିକା ରହିଛି, ଯାହାର ସମସ୍ତ ଖବର ଦିଲ୍ଲୀ ଏଆଇସିସି ପାଖରେ ପହଞ୍ଚିଛି। ତେଣୁ ଶରତଙ୍କୁ ବଦଳାଇବାକୁ ରାଜ୍ୟର କିଛି ନେତା ଚାପ ପକାଇଥିବା ବେଳେ ଦିଲ୍ଲୀ ମଧ୍ୟ ସଭାପତିଙ୍କ ପ୍ରଦର୍ଶନକୁ ସମୀକ୍ଷା କରି ବଦଳାଇବାକୁ ନିଷ୍ପତ୍ତି ନେଇଛି। ଏହାରି ଭିତରେ ରାଜ୍ୟରେ କିଛି ବରିଷ୍ଠ ନେତା ଲବି କରିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କ ମଧ୍ୟରେ ପୂର୍ବତନ ପିସିସି ସଭାପତି ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଏଆଇସିସି ତରଫରୁ କିଛି ନେତାଙ୍କ ସହ ବ୍ୟକ୍ତିଗତ ଭାବରେ ଯୋଗାଯୋଗ ମଧ୍ୟ କରାଯାଉଛି। ଏଥିପାଇଁ ଓଡ଼ିଶା ପିସିସି କମିଟି ଉପରେ ମୋହର ମାରିବାରେ ବିଳମ୍ବ ହେଉଥିବା କୁହାଯାଉଛି। ନୂଆ ପ୍ରଭାରୀ, ନୂଆ ସଭାପତି ଆସିଲେ ତାଙ୍କର ନୂଆ ଟିମ୍ ଗଠନ କରିବେ। ଏମିତି ବି ଶରତଙ୍କ ଉପରେ ଆଉ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ହାତ ନଥିବା ଚର୍ଚ୍ଚା ହେଉଛି। ନିରଞ୍ଜନଙ୍କ ଦିଲ୍ଲୀ ବଳୟକୁ ଭେଦ କରିପାରୁନାହାନ୍ତି ଶରତ। କୁହାଯାଉଛି, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ କାର୍ଯ୍ୟକାରୀ ସଭାପତି କରିବାକୁ ଅଡ଼ି ବସିଛନ୍ତି। ଏପରିକି ଚେଲ୍ଲା କୁମାର ମଧ୍ୟ ନିରଞ୍ଜନଙ୍କ ହଁରେ ହଁ ଭରି ଆସୁଛନ୍ତି। ହେଲେ ଶରତ କିନ୍ତୁ ଚାହୁଁନାହାନ୍ତି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଫାଟ ହୋଇଛି। ଏହାକୁ ନେଇ ଶରତଙ୍କୁ ପଦରୁ ହଟାଇବାକୁ କୁଆଡ଼େ ଚାହୁଁଛନ୍ତି ନିରଞ୍ଜନ। ମୁଣ୍ଡ ଉପରେ 2024 ନିର୍ବାଚନ ଥିବାରୁ ଶରତଙ୍କ ଉପରେ ନା ରାଜ୍ୟ ନେତା ନା ଦିଲ୍ଲୀ ନେତା କାହାରି ବି ଭରସା ନଥିବା କୁହାଯାଉଛି। ଫଳରେ ଏବେ ନୂଆ ମୁହଁ ସନ୍ଧାନରେ ରହିଛି ଦଳ। ହେଲେ ନିରଞ୍ଜନ କିନ୍ତୁ ନିଜ କ୍ୟାମ୍ପରେ ଅର୍ଥାତ୍ ନିଜ କଥାରେ ଉଠବସ ହେଉଥିବା ଜଣେ ନେତାଙ୍କୁ ପଦରେ ବସାଇବାକୁ ଚେଷ୍ଟା କରୁଥିବା କୁହାଯାଉଛି। ନିଜ ହାତ ମୁଠାରେ ରାଜ୍ୟ କଂଗ୍ରେସକୁ ରଖିବାକୁ ସେ ଚାହୁଁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।